ନିଜ ବ୍ୟକ୍ତିଗତ ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୁଏଲ ଓରାମଙ୍କ ଚିଠି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ ବ୍ୟକ୍ତିଗତ ସଚିବ ଥିବା ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ପରାଗ ହର୍ଷଦ ଗଭାଲି ଏବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଲେଖିଥିବା ଚିଠିରେ ଜୁଏଲ ଦର୍ଶାଇଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଥିବା ପରାଗ ହର୍ଷଦ ଗଭାଲି ଗତ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ରହିଛନ୍ତି। ନିଜ ଡ୍ୟୁଟିରେ ଅନଧିକୃତ ଭାବେ ଅନୁପସ୍ଥିତ ଥିବାରୁ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ମୁଖ୍ୟ ଶାସନ ସଚିବଙ୍କୁ ଚିଠିରେ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଜାନୁଆରୀ 23 ତାରିଖରୁ କାହିଁକି ଅନୁପସ୍ଥିତ, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଜୁଏଲଙ୍କ ଚିଠି ପରେ ମୁଖ୍ୟ ଶାସନ ସଚିବ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।